କ'ଣ ଗୋଟା ହେଇଛି ବୋଧେ, ଟିକେ ମନ ଦେଇ ଶୁଣିଆ ଶୁଣିଆ।
ଆପଣଙ୍କର ବି ଗୋଟେ ଝିଅ ଅଛି, ଗେଲ କରତେ ମନ ହଉଛି, ଝିଅକୁ କରନ୍ତୁ। ଆପଣ କିଛି ଆମ ପରିବାର, ଫ୍ୟାମିଲି, ଆପଣ ପରା ଗୁରୁଜନ, ଗୁରୁ ପରା, ଆପଣ ଶିକ୍ଷା ଦେବେ। କୁଡରେ ବସିକି ଗେଲ କରିବା ମାନେ କଣ? ହଁ, ଯଦି ବି କଲେ
ବୋଧେ ରସିକିଆ ହିନ୍ଦୀ ମାଷ୍ଟରଟା।
ଝିଅକୁ ଗେଲ କରିବେ। ଏଇ 8ଟା 9ଟା ଝିଅକୁ ଗେଲ, କାଲି ପୁଣି ଆଠ ଝିଅକୁ ଗେଲ, କିସ ବୁଝେଇବେ ଆପଣ? ମୁଁ ତ ଯେତେବେଳେ ଆସେ କେହି ଭାଇ ପାଠ ପଢା ଆପଣଙ୍କର ଦେଖେ, ସକାଳେ ମୋବାଇଲ ଖୋଜୁଥିବେ।
ଆଉ ଶାଶୁ ଶ୍ୱଶୁର ମାନେ, ତମ ଜୋଇଁକି ଦେଖ।
ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଚାକିରିଆ ଦେଖି ଝିଅ ବାହା କରିଥିଲ। ମତେ ଲାଗୁଛି ତମ ଝିଅ ଠେଇଁ ବୋଧେ ଆଉ ରସ ନାହିଁ। ହଁ, ଛି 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 ଛି। ଏବେ ତ ଜୋଇଁକି ଦେଖିକିରି ଶାଶୁ ଶ୍ୱଶୁର ମାନଙ୍କର ଏଇଭଳି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦେଖି ଯାହାକୁ ତମେ ଯୋଉ ଝିଅକୁ ସବୁ ବାହା କରିଛ, ହଁ, ଖାଲି ତମ ଛାତି ଖାଲି ଏମିତି କୁଣ୍ଢେ ମୋଟ ହେଇକିରି ଫୁଲି ଯାଉଥିବ ଆଉ। ଖାଲି ତ ଏଠି ପୁଳାଇ ମାଉଁସ, ସେଠି ପୁଳାଇ ମାଉଁସ, ଖାଲି ପିଚିକିନା ବାହାରି ପଡୁଥିବ ଆଉ। ଛି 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 ଛି, ତମକୁ ସବୁ ଲଜ୍ଜା ମାଡୁନି? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଛ ତମେ। ତମେ ସବୁ କନିଆରି ମଞ୍ଜି ବାଟିକିରି ଗୁଡ଼ ମିଶେଇକିରି ପିଉନା। ସେ।